ଯାତ୍ରା ମାଲିକ ମହାସଂଘକୁ ଚେତାବନୀ ଦେଇଛି କଳାକାର ସଂଘ। ଅଭିନେତା ବାପି ପଣ୍ଡା କହିଛନ୍ତି, ନରୀ ପ୍ରତାପଙ୍କୁ ନ୍ୟାୟ ମିଳିବା ଦରକାର। ନରୀ ପ୍ରତାପଙ୍କୁ ନ୍ୟାୟ ନ ମିଳିଲେ ଆମେ ଯାତ୍ରା ବନ୍ଦ କରିଦେବୁ। ଆଜି ଏଇଭଳି କିଛି ହାଇ ଡ୍ରାମା ଦେଖିବାକୁ ମିଳିଛି, ଯେତେବେଳେ ନରୀ ପଣ୍ଡାଙ୍କୁ ମାଡ଼ ମରାଯିବା ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, କିଏ ସତ କହୁଛି ପଲିଗ୍ରାଫ ଟେଷ୍ଟ କରାଯାଉ। ଏହି ଘଟଣାରେ ଦରକାର ପଡ଼ିଲେ ଡିଜିପିକୁ ଆମେ ଭେଟିବୁ। ନରୀ ପ୍ରତାପଙ୍କୁ କିନ୍ତୁ ନ୍ୟାୟ ମିଳିବା ଦରକାର। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ କଳାକାର ସଂଘର ଏକଜୁଟତା ଦେଖିବ ମାଲିକ ସଂଘ ଏବଂ ଲଢ଼େଇ ଆମର ଜାରି ରହିବ ବୋଲି ଆଜି ଗଣମାଧ୍ୟମରେ ବାପି ପଣ୍ଡା ଏଭଳି କିଛି କହିଛନ୍ତି। ଅଣଦେଖା କଲେ କଳାକାରଙ୍କୁ ଚଳିବ ନାହିଁ, ମଞ୍ଚ ବସିବ ନାହିଁ। ନମିତା କିଛି ଭୁଲ କହିନାହାନ୍ତି ବୋଲି ବାପି ପଣ୍ଡା କହିଛନ୍ତି। ଅଭିନେତାଙ୍କୁ ବ୍ୟାନ୍ କରିବାର ଅଧିକାର ମାଲିକଙ୍କର ନାହିଁ। ସତ୍ୟର ସାମ୍ନା ଯିଏ କରୁଛି ତାକୁ ନୋଟିସ୍ କରାଯାଉଛି। ସୋକଜ ନୋଟିସ୍ ପୂର୍ବରୁ ତାଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ। କଳାକାର ସଂଘର ନିଷ୍ପତ୍ତି ମୋ ନିଷ୍ପତ୍ତି ବୋଲି ନରୀ ପଣ୍ଡା କହିଛନ୍ତି। ଆଜି ଯେତେବେଳେ କଳାକାର ସଂଘର ବସିଥିଲା ବୈଠକ, ନରୀ ପଣ୍ଡାଙ୍କୁ ସମର୍ଥନ କରିଛନ୍ତି ଯାତ୍ରା କଳାକାର। ବାପି ପଣ୍ଡା ସୂଚନା ଦେଇଛନ୍ତି, ଯାତ୍ରା କଳାକାର ସଂଘର ବୈଠକ ବସିଥିଲା ଏବଂ ଏ ବୈଠକରେ ସ୍ପଷ୍ଟ ଭାବରେ କହିଛନ୍ତି ସେମାନେ କଳାକାରଙ୍କର ଏକତା ରହିଛି, ବ୍ୟାନ୍ ନ ହଟିଲେ ଯାତ୍ରା ଆମେ ବନ୍ଦ କରିଦେବୁ। କଣ କହିଛନ୍ତି ବାପି ପଣ୍ଡା ଏବଂ ନରୀ ପଣ୍ଡା, ଆସନ୍ତୁ ଶୁଣିବା।
ଆଜି କଳାକାର କର୍ମଚାରୀ ସଂଘ ଏଇଆ ନିଷ୍ପତ୍ତି ନେଲା ଯେ ନରୀ ପଣ୍ଡା ଉପରେ ହେଇଥିବା ଅତ୍ୟାଚାର କୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ। ପ୍ରଯୋଜକ ମହୋଦୟ ତାକୁ ବାହାନା କରି ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା ଏବଂ ତାଙ୍କୁ ସେଇ କୋଠରୀ ଭିତରେ ଯୋଉଠି ସେ ଆପଣମାନଙ୍କ ମାଧ୍ୟମରେ କହିଥିଲେ ତାଙ୍କର ସିସିଟିଭି କ୍ୟାମେରା ଅଛି, 36ଟି ସିସିଟିଭି କ୍ୟାମେରା, ସେ କ୍ୟାମେରା ଢାବାରେ ଥିଲା। ସେଇଟା ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯୋଉଦିନ ଇନଭେଷ୍ଟିଗେସନ ଅଫିସର ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲେ ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯୋଉଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯୋଉ କୋଠରୀ ଭିତରେ ଡିଲ୍ ହଉଥିଲା ସେ କୋଠରୀ ଭିତରେ ସିସିଟିଭି ଫୁଟେଜ ଗଲା କୁଆଡେ? ଆମର ଏଇ ପ୍ରଶ୍ନ ଏବଂ ଓଡ଼ିଶାବାସୀ ମଧ୍ୟ ଏଇ ପ୍ରଶ୍ନକୁ ଅପେକ୍ଷା କରିଛନ୍ତି, ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତେଣୁ ସେ କୋଠରୀ ଭିତରକୁ ନେଇଯାଇ ଆମର ଇଲିଗେସନ ଏଇଆ ରହିଛି ଯେ କି ନରୀ ପଣ୍ଡା ଯୋଉ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପ୍ପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୁଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସ କି ଡାକ, ମୁଁ ପୋଲିସ କି ଦେବି। ଏ ନରୀ ପଣ୍ଡା ଭୟଭୀତ ହେଇଯାଇଥିଲେ। ଏଇ ସବୁ ଅଭିଯୋଗ ରହିଛି ଏବଂ ଭେଣ୍ଡର ଏବଂ ନୋଟାରୀ ଆଡଭୋକେଟକୁ ଡକେଇ ସେ ଜାଗାରେ ତାର ଅନିଚ୍ଛା ସତ୍ତ୍ୱେ ଜୋର କରି ଏଗ୍ରିମେଣ୍ଟ ପେପରରେ ସେ ଡ୍ରାଫ୍ଟିଂ କରିଥିଲେ, ସେ ଯାହା ଡାକିଥିଲେ ଏବଂ ସିଗ୍ନେଚର ମଧ୍ୟ କରିଥିଲେ। କିନ୍ତୁ ସେଠି ଗୋଟିଏ ଟ୍ୱିଷ୍ଟ ରହିଛି, କଣ ନା ଯୋଉ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯୋଉ ଅକ୍ଷରରେ 10 ଲକ୍ଷ ଇଏ ଲେଖି ନଥିଲେ। ଇନଭେଷ୍ଟିଗେସନ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ ମିଳୁନାହିଁ, ତ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। କିନ୍ତୁ ଆମେ ସଂଘ ତରଫରୁ ରିକ୍ୱେଷ୍ଟ କରିଛୁ ଯେ ଆକୁ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ଆପଣ ସତ୍ୟାସତ୍ୟ ଜାଣିପାରିବେ। କେମିତି ନା ସେଇ ଭେଣ୍ଡରକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ, ଆଡଭୋକେଟକୁ ଅନ୍ତର୍ଭୁକ୍ତ କରାଯାଉ, ଆଉ ଯିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ। ଇଭିନ୍ ନରୀ ପଣ୍ଡାର ମଧ୍ୟ, ନରୀ ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି ତାହା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ, ଆମେ ରିକ୍ୱେଷ୍ଟ କରିଛୁ। ତେଣୁ ତା ଭିତରେ ସେ ଯଦି ସତ୍ୟାସତ୍ୟ ଜଣା ନ ପଡେ ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ director of general Odisha police କୁ ଆମେ ନିବେଦନ କରିବୁ। ନିବେଦନ କରିବା ପରେ ସେ ନିଶ୍ଚୟ ସତ୍ୟାସତ୍ୟ ପାଇଁ ଅନ୍ୟ ଗୋଟେ ଟିମ୍ ପ୍ରସ୍ତୁତ କରିବେ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ହେଉଛି ଯୋଉ ନରୀ ପଣ୍ଡାକୁ ଏବଂ ପ୍ରତାପ ମହାନ୍ତିକୁ ଯୋଉ ବେଆଇନ କରାଯାଇଛି, କଳାକାର ସଂଘ ମାଧ୍ୟମରେ ଆଲୋଚନା କରିଥିଲେ ପ୍ରଯୋଜକ ସଂଘ ଦେଖି ଆମେ ଏଟାକୁ ବିଚାରକୁ ପୁଣି ନବା, ନେଇ ସାରିବା ପରେ ଆଗାମୀ ଦିନ ସେ ଆର ମତାମତ ରଖିବେ।
ଆଉ ଯଦି ସେୟା ନ ହୁଏ, ଆମର ବି ଆଗାମୀ ଦିନର ଯୋଉ ସଭା ଆୟୋଜନ କରାଯିବ, ଡେଟ୍ କହିଦିଆଯିବ ଆପଣମାନଙ୍କୁ। ଆମେ ଏଇଆ ନିଷ୍ପତ୍ତି ନେବୁ, ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ।